ମେଘ ପବନରେ ବି ଆମର ଘରକେ ଆସୁଛନ୍ ଏଛେନକା କୁଣିଆ। ଆଉ କେନ୍ ମାନେ କୁଣିଆ ଆସୁଛନ୍ ଯେ ବି ଦେଖମା ଭିଡ଼ିଓରେ। ବହୁତ ଦୁରିଆନି ଆସୁଛନ୍ କୁଣିଆ, ଆଜି ବହୁତ ସାରା ମଜା ମସ୍ତି ହେବା। ତ ଦେଖୁନ୍, ମୁଇଁ ଏହାନି ଚାହା ପିଉଥିଲି, ଆମର ନିକେ ଫୋନ୍ ଆସିଗଲା ଯେ ଆମେ ପହଞ୍ଚୁଛୁ ବୋଲି। ଆଉ କେନ୍ଥି ଲାଗି ଆସୁଛନ୍ ନା, ଆପଣମାନେ ଟିକେ ୱେଟ୍ କରୁନ୍, ତାପରେ ଜଣାମି ଆପଣମାନଙ୍କୁ। କେତେ ମେଘ ପବନ ହେଲାନ, ଏଛେନକା କୁଣିଆ ଆସିବେ, ତ ତାଙ୍କର ଲାଗି ଫିର୍ କାଣା କାଣା ଟିକେ ରେଡ଼ି କର୍ମା। ଆଜ୍ଞା ତ ବଜାର ଯାଇଛନ୍, ଆଉ ତାଙ୍କର ଲାଗି ଟିଫିନ୍ ପତ୍ର ବି ମୁଇଁ ଅଣେଇ ଦେଇଛେଁ। ତ ମୋର୍ ମନଟା ଇଆଡ଼େ ପୁରା ଗାଦୁଲ ଗାଦୁଲ ହେଇଗଲାନ, ବହୁତ ଦିନର କୁଣିଆ ଆୟା, ଫାର୍ଷ୍ଟ ଟାଇମ୍ ଆସୁଛେ ମୋର୍ ଘରକେ। ଆଉ ଦେଖମା ବିଲ, ତ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ମୁଇଁ ଚା ପାଣି ଟିକେ ପିଇ ଦେସି ଆଉ ଗେଷ୍ଟ ମାନଙ୍କର ଲାଗି ଟିକେ କାଣା କାଣା ରେଡ଼ି କରସି। ଥଣ୍ଡା ଥଣ୍ଡା ମୌସମରେ କର୍ମା ୱାକିଂ। ପାଣି ଗୋଟେ ଗୋଟେ ଟୋପା ପଡୁଛେ ଆଉ ମୋର୍ ୱାକିଂ କାମ ଜାରି ଅଛେ। ଆଜି କଚଡ଼ାଟା ପୁଡ଼ାବାର ଥିଲା। ଆଉ ଏବେ ତ ଆଜ୍ଞା ବଜାର ଗଲେ, ମେଘ ପବନ ବି ବହୁତ ଜୋର ହେଲାନ, କଦଳୀ କାନ୍ଧିଟା ବି ସେ ବଡ଼ଟା ନେବାର ଅଛି। ଆଜ୍ଞା ଏବେ ଆସୁଛନ୍ ଆମର ଗେଷ୍ଟମାନଙ୍କୁ ଧରିକିରି, ନୂଆ ଗେଷ୍ଟ ଆନ୍ ଜାଗା ଜାଣି ନା ପାରବାର୍, ଆଉ ତ ତାଙ୍କୁ ଧରିକିରି ବସ୍ ଷ୍ଟାଣ୍ଡରୁ ସେ ଆସୁଛନ୍। ବର୍ଷା ବି ଗୋଟେ ଗୋଟେ ହେଲାନ, ଗେଷ୍ଟ ମାନେ ଆସିବେ, ମନଟା ପୁରା ଚିଲବୁଲ ଚିଲବୁଲ ଲାଗିଗଲାନ ରେ। ନା ଲିସା, କାଣା ଶୁଣୁଛୁ? ସବୁ ଆମ୍ ଆମର ଝଡ଼ି ଗଲାନ ରେ, ଦେଖ କିଏ ପବନ ଦେଲା କି ସବୁ ଆମ୍ବ ଗଦେ ହେଇଯାଉଛି। ପାଖେ ପାଖେ ଆସିଗଲେ ଆମର କୁଣିଆ ଫ୍ରେଣ୍ଡସ୍ ମାନେ। ଆଜ୍ଞା ଆସୁଛନ୍ ଆଗେ ଆଗେ, ପଛେ ଆସୁଛେ ଧଲା କାର୍। କେନ୍ ମାନେ ଆସୁଛନ୍ ଆପଣମାନଙ୍କୁ କହେମି, ଆପଣମାନେ ପ୍ଲିଜ୍ ୱେଟ୍ କରିଥାଉନ୍, ଆପଣମାନଙ୍କୁ ପରିଚୟ ବି କରାମି, କେତେ ଦୂରରୁ ସେ ନା ମାନେ ଆସିଛନ୍ ସେମାନେ। ଆଉ ଯାଉ ଟିକେ ପହଲା ସେମାନଙ୍କୁ ଭେଟ ହେଇଯିମା। ତ ଆସିକରି ପହଞ୍ଚିଗଲେ ନାନୀ ଆଉ ଗଇଁ। ଇଟା ହଉଛନ୍ ନୂଆପଡ଼ାର, ଯିଏକି ମୋର୍ ବଡ଼ ସବସ୍କ୍ରାଇବର, ତାଙ୍କର ଅଲ୍ ଫ୍ୟାମିଲି ମେମ୍ବର୍ସ, ମାନେ ତାଙ୍କର ଚାରି ଦେରାଣୀ ଜେଠାଣୀ ଯାହା ବି ସମସ୍ତେ ଅଛନ୍, ସମସ୍ତେ ମୋର୍ ଭିଡ଼ିଓଟା ଦେଖସନ୍, ବହୁତ ପସନ୍ଦ କରସନ୍ ସେମାନେ। ଖାସ୍ କରି ମୋର୍ ବାଡ଼ି ବଗିଚା ବହୁତ ଦେଖସନ୍, ସେମାନଙ୍କୁ ବହୁତ ଭଲ୍ ଲାଗ୍ସି ଆର୍ ମୋର୍ ରୋଷେଇଟା। ତ ଧନ୍ୟବାଦ ସେମାନଙ୍କୁ। ନାନୀ ଗଇଁକେ ତ ଚର୍ଚ୍ଚା କର୍ମା ଫ୍ରେଣ୍ଡସ୍ ମାନେ, ଆଉ ବହୁତ ଜୋର ପବନ ବି ଦଉଛେ। ଆଉ ଆମର୍ ଲିସା ଦେଖ, ସିଆଡ଼େ ପ୍ରିପାରେସନ୍ କରି ବସଲାନ ଚା। ତାର୍ ମାନେ ଯେ ବି ଆସି ତାର୍ ଚାର ଡ୍ୟୁଟି ଆଏ, ତ ସେ ଚା ବନଉଥାଉ। ଗଇଁ ଘରେ ଆସିକରି ଘରକେ ପଶି ଆସିଲେନ, ନାନୀ ଘରେ ବାହାରେ ଅଛନ୍ ସମସ୍ତେ। ଆଉ ନାନୀ ନା ମୋର୍ ବାଡ଼ି ବଗିଚା ସବୁଆଡ଼େ ବୁଲୁଛେ, ଯେନ୍ଟାକି ଏବେ କିଛି ଜଗା ବି ନାହିଁ, କିନ୍ତୁ ସେ ମୋର୍ ବାଡ଼ି ବଗିଚା ସବୁବେଲେ ଭିଡ଼ିଓରେ ଦେଖ୍ସି। ତ ତୋର୍ ଘରକେ ଗଲେ ପହଲା ମୋର୍ ତୋର୍ ବାଡ଼ି ଦେଖ୍ମି ବୋଲି କହିଥିଲା, କିନ୍ତୁ ବାଡ଼ିରେ ତ ଏବେ କିଛି ନାଇଁନ, ମାଙ୍କର କାମ ଯେହେତୁ ହେଇଥିଲା ବେଲେ ଭୋଜି ଭାତ ହେଇଥିଲା, ତ ସବୁ ସମାନ କରାହେଇଛେ। କିନ୍ତୁ ମୋର୍ ବାଡ଼ିକେ ସେ ବହୁତ ପସନ୍ଦ କରସି ଆଉ କହିଛେ ବିଲ ମାନେ ଯେ ମୁଇଁ ନେକ୍ସଟ ଟାଇମ୍ ଯେତେବେଲେ ଆସ୍ମି ଦିନେରୁ 2 ଦିନ ତୋର ଇନୁ ରହେମି ବୋଲିକି। ତୋରି ଲୋକେସନ୍, ତୋରି ଜାଗା, ଏ ଘର ଦ୍ୱାର ମତେ କେତେ ବଢ଼ିଆ ଲାଗଲା, ଆର୍ ଆମର୍ ଅଲ୍ ଫ୍ୟାମିଲି ମେମ୍ବର ସମସ୍ତେ ତୋର ଘର ଦ୍ୱାରକେ ବହୁତ ପସନ୍ଦ କରସନ୍ ବେଲା। ଆର୍ ସେ ନା ବସି ବି ନାଇଁ, ବସବାର୍କେ ମାନେ ତାକେ ମନ୍ ହିଁ ନାଇଁ ଲାଗୁଥାଏ। କେନ୍ଥିର୍ ଲାଗି ମୋର୍ ନାନୀ ଗଇଁ ଆସିଛନ୍ ଆମର୍ ଘରକେ, ସେ କଥା ବି ଆପଣମାନଙ୍କୁ କହେମି ଫ୍ରେଣ୍ଡସ୍ ମାନେ, କିନ୍ତୁ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓରେ ଥାଉନ୍। ନାନୀ କେଡ଼େ ବଡ଼ ଭୁଲ କଲାନ ଦେଖ, ମିଠା ପ୍ୟାକେଟଟା ଧରିକିରି ଆଇଛେ, ସେଥିରେ ରସବାଲା ମିଠା ଆଣିଛେ, ତାର ବେଗ୍ ସାରା ରସ ହେଇକିରି ତାର ମାନେ ସେଟା କାଢ଼ଲା କି ଆମର ଘର ଦ୍ୱାର ସବୁଆଡ଼େ ସେ ରସ ରସ ରସରେ ଭିଜେଇ ଦେଲା। ନାନୀ କହିଲା କି ପହଲା ଆଇଲି କି ତୋର ଘରକେ ମାନେ ଚିନି ରସରେ ତୋର ଘରଟା ପୁରା ମିଠା ମିଠା କରିଦେଲି ବେଲା। ତ ସବୁ ସଫା ରଫା କର୍ମା ହେନି, ନହେଲେ ସବୁଆଡ଼େ ଚପ୍ ଚାପ୍ କର୍ବା ବୋଲୁନ୍ ତ। ଘରକେ ଆସିଲି କି ତୁମର ଘରେ ବର୍ବାଦ କରିଦେଲି ନ ବୋଲଛେ ନାନୀଟା, ଆଉ ବହୁତ ମନ ଦୁଃଖ କରୁଛେ। ତାର୍ ମାନେ ସବୁଆଡ଼େ ଚିନି ରସ ମୋର୍ ଲାଗି ବୋଲି ପଡ଼ିଗଲା, ଘରଟା କେଚଡ଼ା ହେଇଗଲା, ତୁମେ କେତେ ହଇରାଣ ହେଲ ବୋଲିକିରି। ଲେକିନ୍ ଏଇଟା ଗୋଟେ ମଜା ମସ୍ତି ଏ ଫ୍ରେଣ୍ଡସ୍ ମାନେ। ଆଉ ଏଇ ନାନୀ ଗଇଁ ମୋର୍ ବହୁତ ବଢ଼ିଆ, ଏଇଟା ହଉଛେ ମୋର୍ ପିଇସି ନାନୀର ଝିଅ ଏ, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆର ସିଆଡ଼େ ପଡ଼ିଛେ। ଆଉ ମୋର୍ ନାନୀ ଆସିଛେ, ତାର ପୁଅର ବ୍ରତ ଘର ହେବା, ଯେନ୍ଟାକି ମେ ମାସର 3 ତାରିଖ, ତ ମତେ ନିମନ୍ତ୍ରଣ କରି ଆସିଛେ ହେତେ ଦୁରିଆନୁ ଦେଖ। ଆଉ ବହୁତ ରିକ୍ୱେଷ୍ଟ କରିଛେ ଯିବାର୍ ଲାଗି, ଚେଷ୍ଟା କର୍ମି ଫ୍ରେଣ୍ଡସ୍ ମାନେ ହେତେ ବାଟ। ଆଉ ଦେଖମା, ଟ୍ରେନ୍ କେତେ ଦୂର ତକ୍ ସୁବିଧା ଅଛି ଦେଖମା। ବସ୍ରେ ଗଲାବେଲେ ତ ହାଲତ ଖରାପ ହେ, ଖରାରେ ଜାଣୁଥିବେ। ତ ଚେଷ୍ଟା କର୍ମୁ ବାଇକ୍ରେ ଯିବାର୍ ଲାଗି ବିଲ, ଆଉ ବାଇକ୍ରେ ଯଦି ଯାଇ ନା ପାରମୁ ବୋଲେ ଟ୍ରେନ୍ରେ ଯିମୁ, ନହେଲେ ବସ୍ରେ ଯିବାର୍କେ ହିଁ ପଡ଼ବା। ଆଉ ନାନୀ ଏତେ ରିକ୍ୱେଷ୍ଟ କରିଛେ, ତାଙ୍କର ଘରର ସମସ୍ତେ ଅଲ୍ ଫ୍ୟାମିଲି ମେମ୍ବର୍ସ ଏତେ ରିକ୍ୱେଷ୍ଟ କରିଛନ୍। ଆଉ ବହୁତ ଶାନ୍ତଶିଷ୍ଟ ମୋର୍ ନାନୀ ଗୟାନ, ବହୁତ ବଢ଼ିଆ। ଡେଲି ଡେଲି ମୋର୍ ସବୁ ଦୁଃଖର ଭିଡ଼ିଓ ଯାହା ବି ଯେନ୍ ଭିଡ଼ିଓ ଦେଖ୍ସି, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରସି। ଆଉ ମୋର୍ ଝିଅର ପ୍ରେଗନେନ୍ସି ଟାଇମ୍ନୁ ନେଇକରି ଯେତେ ଦିନ ତକ୍ ବି ମୋର୍ ଝିଅ ଡେଲିଭରି ହେବାର୍ ତକ୍ ତାର୍ ମାନେ ଡେଲି ଡେଲି ସେ କଣ୍ଟାକ୍ଟ କରିଛି ମୋର୍ ସାଙ୍ଗେ, ଆଉ ତାର୍ ହାଲ୍ ଚାଲ୍ ସବୁଦିନ ବୁଝେ। ତ ଧନ୍ୟବାଦ ଏ ନାନୀକେ। ଆଉ ଯେନ୍ ଦିନ ଡେଲିଭରି ବି ହେଲା, ସେ 50ରୁ 100 ଥର କଲ୍ କରିଥିବା, ମୁଇଁ ବିଲକୁଲ ବି ତାର୍ କଲ୍କେ ରିସିଭ୍ ନା କରି, କାହାରିକର କଲ୍ ତ ସେଦିନ ମୁଇଁ ରିସିଭ୍ କରି ନା ପାରି, ବିଜି ଥିଲି ଜାଣିଥିବେ। ତ ଆଜ୍ଞା ରିସିଭ୍ କରିକିରି କି ମାନେ ଆଡ଼ମିଟ୍ କରାହେଇଛି ବୋଲିକିରି ଖାଲି ତାହାକେ ଇନଫର୍ମେସନ୍ ଦେଇଥିଲେ, କିନ୍ତୁ କାଣା ହେଲା ବୋଲିକିରି ସେ ଜାଣବାର୍ ଲାଗି ନା ଡେଲି ଡେଲି ଫୋନ୍ କରେ, କିନ୍ତୁ ମୁଇଁ କେବେ ବି।
ବି ତାର୍ ସାଙ୍ଗେ ଆଉ କଣ୍ଟାକ୍ଟରେ ରହି ନା ପାରିଲି। ଆଉ ଯେନ୍ ଦିନ ଭିଡ଼ିଓ ଦେଲି 8-10 ଦିନ ପରେ, ତେବେ ଯାଇକିରି ଜାଣିଛେ ଯେ ଆମର୍ ଝିଅର ଫିରି କୁନୁ ବେବିଟେ ହେଇଛେ ବୋଲିକିରି। ନାନୀର ଏଇ ଗୁଟେ ନ ପୁଅ ଏ, ଆଉ ଇଟା ପହେଲା କାମ୍ ବି ଆଏ, ତ ଯିବାର୍କେ ପଡ଼ବା। ସତ ଚେଷ୍ଟା କରମି ଯିବାର୍ ଲାଗି ପର୍ଯ୍ୟନ୍ତ। ଆଉ ପହେଲା ରହେଲା ଆଜ୍ଞାକର୍ ଛୁଟି ବି ମିଲବାର୍ ଅଛେ। ଆଜ୍ଞାକର୍ ଛୁଟି ମିଲି ଯଦି ଯିବା ତ 100% ଯିବାର୍ ଲାଗି ଚେଷ୍ଟା କରମୁ। ତିନି ଜଣ ତ ବାଇକ୍ରେ ଯାଇ ହେବାର୍ ସମ୍ଭବ ନୁହେଁ, ତ ହେଥିର୍ଲାଗି ବସ୍ ନହେଲେ ଟ୍ରେନ୍ ସୁବିଧା କରୁଛୁଁ। ଦେଖମା ହେ ଟାଇମ୍ରେ କାଣା ହେବା ଯେ କହି ନୁହେଁ ହୁଏ, ତାର୍ ପର୍ଯ୍ୟନ୍ତ ଯିମୁ ବୋଲି କନଫର୍ମ ବି ନୁହେଁ। ତ ନାନୀ କଇଁ ଆସିଛନ୍, କେତେ ସାରା ମଜାମସ୍ତି ଚାଲିଛେ, କେତେ ସାରା କଥାବାର୍ତ୍ତା। ନାନୀ କହୁଛେ, ତୁଇ ଖାଲି ଇଆଡ଼େ ସିଆଡ଼େ ହଉଛୁ, ଆ ମୋର୍ ପାଖେ ବସ୍, ଢେର୍ ସାରା କଥା ହେମା ବୋଲି। କିନ୍ତୁ ସେମାନେ 10ରୁ 15 ମିନିଟ୍ ରହିଲେ, ତ ଆଉ କେତେ କଥାବାର୍ତ୍ତା ହେତୁ ତାଙ୍କର୍ ସାଙ୍ଗେ। ତ ଦୁଃଖର ସୁଖର ହାଲି ଲାଭ, ସେ ଘର ଦ୍ୱାର ସବୁ ମତେ ବୁଲିକିରି ଦେଖା, ମା କେନ୍ ଜାଗାରେ ଶୋଉଥିଲେ, ମୁଇଁ ସବୁ ଭିଡ଼ିଓରେ ଦେଖୁଥିଲି। ତ ସେ ସବୁ ଜାଗା ବୁଲି ବୁଲିକିରି ସେ ଦେଖଲା ଆଉ ବହୁତ ଖୁସି ସେ। ଖାସ୍ କରି ମୋର୍ ବାଡ଼ି ବଗିଚା ଦେଖବାର୍କେ ଆସିଥିଲା। ସେ ସବୁବେଲେ ଭିଡ଼ିଓରେ ମୋର୍ ବାଡ଼ି ବଗିଚା ପହଲା ଦେଖ୍ସି, ଆଉ ଯେନ୍ ଭିଡ଼ିଓରେ ବାଡ଼ି ବଗିଚା ନାଇଁ ଥିବା ନା, ତାର୍ ମନଟା ବହୁତ ଦୁଃଖ। ତ ହେଥିର୍ଲାଗି ମୁଇଁ ସବୁ ଭିଡ଼ିଓରେ ବାଡ଼ି ବଗିଚା ଦେବାର୍ ଲାଗି ଚେଷ୍ଟା କରସି, କିନ୍ତୁ ଏବେ ତ ବାଡ଼ି ବଗିଚାରେ କିଛି ନାଇଁନ, ଯେହେତୁ ବାଡ଼ି ବଗିଚା ଦେମି କାଣା। ଆଉ ଗଇଁ ବି ବହୁତ ଶାନ୍ତଶିଷ୍ଟ ଆନ୍ ଦେଖୁନ୍। ଆଉ ଚା ନା ପିଅ ବୋଲୁଥିଲେ, ଚାରେ ବୁତି ବୁତି, ଲେକିନ୍ ମୋର୍ ଗଇଁ ଖାଇନେଲେ ଗୁଟେ ସିଙ୍ଗଡ଼ା। ଦେଖ ମୋର୍ ନାନୀକେ, ଏଇଟା ଏ ମୋର୍ ସୁନ୍ଦରୀ ନାନୀ, ମୋର୍ ରୀନା ନାନୀ, କିନ୍ତୁ ଶୁଖି ଯାଇଛେ, ମତେ ନାଇଁ ଦେଖା ଭିଡ଼ିଓରେ ବୋଲଛେ। କିନ୍ତୁ ମୋର୍ ନାନୀ ମୋର୍ ଭିଡ଼ିଓ ଦେଖି ଦେଖି ଜୁଆଣି ଖାଇ ଖାଇକରି ଶୁଖିଛେ। ଦେଖ, ସେ ନିଜେ ବି କହେଲା, ଜୁଆଣି ଖାଇ ଖାଇକରି ତୋର୍ ଭିଡ଼ିଓ ଦେଖିକରି ମୁଇଁ ୱେଟ୍ ଲସ୍ କରିଛେ ବୋଲିକରି। ତ ଯାହା ହଉ ଜଣେ ହେଲା ତ ଶିଖିଲା। କେଜି କେଜି ଜୁଆଣି ଆଣି ଦଉଛନ୍ ଗଇଁ, ଆଉ ମୋର୍ ନାନୀ ଖାଉଛେ ଜୁଆଣି। ଆଉ ତାଙ୍କର୍ ସାଙ୍ଗେ ଗୁଟେ ଦିଦିଟେ ଆସିଥିଲେ, ସେ ଚୁଡ଼ି ବାଛୁଛନ୍ ଇଟା, ତାଙ୍କୁ ଚୁଡ଼ି ଦେମା। ଇହାଚିନିକା ବହୁତ ସାରା ଚୁଡ଼ି ଧରିକିରି ସେ ଗଲେ। ମୋର୍ ନାନୀ କେଡ଼େଟେ ଗଜରା ଲଗେଇଛେ, କିନ୍ତୁ ସେ ଗଜରାଟା ନା ଶୁଖି ଯାଇଛେ। ସେ ସକାଲର 4ଟାରୁ ବାହାରିଥିଲା ନ, ତ ସବୁଆଡ଼େ କାର୍ଡ଼ ଦେଇକିରି କାର୍ଡ଼ ଦେଇକିରି ଆମର୍ ଘରକେ ପହଞ୍ଚିଲା ବେଲେ ବେଲ୍ ବୁଡ଼ି ଯାଇଥିଲା ନ। ତ ସବୁ ଫୁଲମାଲ ସବୁ ଝୁରୁମୁରୁ ହେଇଯାଇଛେ। ବହୁତ ସାରା ଚୁଡ଼ି ଘିନଲେ। ଦେଖ ନାନୀ ଗଇଁ ଇଟା ଏଇ ଜାଗାରେ ବି କହୁଛନ୍ ଯେନ୍ଥି ହେଲେ ପହଞ୍ଚିବ ବୋଲିକରି। ଆଉ ବେଲ୍ ବୁଡ଼ି ଆସିଥିଲା ନ, ସେମାନେ ଫେର୍ ବିନକା ଯିବାର ଥିଲା, ତାପରେ ସୋନପୁର ଯିବାର ଥିଲା, ତାରପରେ ଯାଇକିରି ଫେର୍ ନୂଆପଡ଼ା ସେମାନେ ରିଟର୍ନ କରିଦେବେ, ବହୁତ ରାତି ହେବା। ହେଥିର୍ଲାଗି ସେମାନଙ୍କୁ ବେଶୀ ସମୟ ମୁଇଁ ରଖି ବି ନାଇଁ ପାରେ। ନାନୀ ଗଇଁ ଦୁହିକର ଇଚ୍ଛା ନାଇଁ ଥାଇ ଘରୁ ଯିବାର୍ ଲାଗି, ବଢ଼ିଆ ହାୱା ବି ଦଉଥାଏ। ଆର୍ ଖାସ୍ କରି ମୋର୍ ଘରର୍ ଅଗଣାଟା ଆଉ ସବୁଆଡ଼େ ଯେନ୍ ଗଛ ପତ୍ର ଅଛି ନା, ସେଇ ଲୋକେସନ୍ ଲାଗି ସେମାନଙ୍କୁ ମାନେ ଇନୁ ଯିବାର୍ ଲାଗି ମନ୍ ନାଇଁ ଲାଗବାର୍ ବୋଲୁଥାନ୍, କିନ୍ତୁ କାଁ କରବେ, ସେମାନଙ୍କର ବି କାମ୍ ଅଛେ। ତ ନେକ୍ସଟ ଟାଇମ୍ ଆସିଲେ 2ରୁ 3 ଦିନ ନିଶ୍ଚୟ ରହମା ଆର୍ ଇନୁ ଭିଡ଼ିଓ ବନାମା ବୋଲଛେ। ଆଉ ଯିଏ ବି ଆସି ଆମର ଇନୁ ହେଟା ହିଁ କହେସି ଫ୍ରେଣ୍ଡସ୍। ଆଉ ଦେଖୁଥିବେ ସବୁଆଡ଼େ ଗଛ ପତ୍ର ବାଡ଼ି ବଗିଚା ସବୁ ଥିସି, ତ ବହୁତ ଖୁସ୍ ହେସନ୍ ସମସ୍ତେ। ତ ନାନୀକେ ଏଇଟା ବିଦାୟ ଦଉଛେ ମୁଇଁ ଆଉ ଗଇଁକେ ବିଲ। ତ ସେମାନେ ଯିବ ଯିବ ବୋଲୁଛନ୍, ନାନୀ ଗଇଁକେ ଟାଟା କରିନେମା ଯାଉଁ, ସେମାନଙ୍କୁ ବିଦାୟ ଦେଇଦେମା ଯାଉଁ। ଆଉ ଦେଖୁନ୍, ସେମାନେ ଫେର୍ ଦୁରିଆ ରାସ୍ତା ଯିବେ, ହେଥିର୍ଲାଗି ତାଙ୍କୁ ବି ଆମର ଜବରଦସ୍ତି ଆଉ ନାଇଁ କରିନ ରହ ବୋଲିକରି। ଆଉ ସବୁଆଡ଼କେ କାର୍ଡ଼ ଦିଆ ବାଲକୁ ଆଉ ରଖି ହେସିକେ, ସବୁଆଡ଼କେ ତ କାର୍ଡ଼ ଦେଇ ଦେଇକରି ବାଣ୍ଟିକରି ଯିବେ। ତ ଦେଖୁନ୍ ଆଜ୍ଞା କାଣା ଧରିକରି ଆଇସନ୍ ବଜାରରୁ ଯେ ବଜାର ଯେହେତୁ ଥିଲା ତାଙ୍କୁ ହରବରେଇଥିଲି, ନାନୀ ଗଇଁ ଆସିକରି ପହଞ୍ଚିଲେନ, ଟିଫିନ୍ ଧରିକି ଜଲ୍ଦି ଆସ ବୋଲିକରି। ତ ଏତେ ସାରା ସବୁ ପନିପରିବା ଧରିକରି ଆସିଛନ୍। ସବୁ ଶସ୍ତା ହେଇଗଲା ବେଲେ କାଁ କରି ବୋଲେ ମେଘ ପବନ ବହୁତ ଜୋରସେ ଆଇଲା, ତ ସବୁ କେଜି 20 ଟଙ୍କା ହେଇଗଲା। ଭେଣ୍ଡି ହେଟା 10 ଟଙ୍କାରେ, କୁନ୍ଦୁରୁ ଏଇଟା 10 ଟଙ୍କାରେ, କଲରା 10 ଟଙ୍କାରେ ଆଣିଛନ୍। ତାପରେ ବାଇଗଣ ଖାଲି 30 ଟଙ୍କା ନା 25 ଟଙ୍କା ହେଇଥିଲା, ଆଉ ଟମାଟର ହେଇଥିଲା 15 ଟଙ୍କା, ବାକି ସବୁ କେଜି 20 ଟଙ୍କା ହେଇଗଲା। ତ ଆଜ୍ଞା ଧରିଥିଲେ ଛୁଟିଆଟେ ବେଗ୍, ଆଉ ଭାବିଲେ କି ସବୁ ତ ରେଟ୍ ହେଇଥିବା, କମ୍ କମ୍ ଆନମି ବୋଲି। ଦେଖିଲା ବେଲେ ବେଗ୍ ପୁରା ଫୁଲ୍ ହେଇଗଲା। ଭେଣ୍ଡି ବଢ଼ିଆ ଆଣିଛନ୍, ପୁରା ବଢ଼ିଆ ବାଛି ଜାନସନ୍ ସେ ସବୁ, ତାର ମାନେ ତାର ଉପର ଡେମ୍ଫକେ ଭାଙ୍ଗି ଭାଙ୍ଗିକରି ଛିଣ୍ଡେଇ ଛିଣ୍ଡେଇକରି କହଲି କହଲି ଭେଣ୍ଡି ଆଣିଛନ୍। ଇଆଡ଼େ ଅଛି ଆଲୁ ପିଆଜ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ସବୁ ପନିପରିବାକେ ଆମେ ସଫା କରିଦେମା ଆଉ ଫ୍ରିଜରେ ଭରିଦେମା। मौसम देखो कितना खराब है, हे भगवान। ସକାଳୁ ସକାଳୁ ମୌସମ କେତେ ଖରାପ ଅଛି ଦେଖ, କେତେ ଆମ୍ ସବୁ ଝଡ଼ି ଯାଉଛି ଦେଖ ରେ ବୁଆ, ସବୁ ଆମ୍ ଝଡ଼ି ଯାଉଛି, ଗଛ ଯା ଯା ଅଛି। ଓ ମାଇ ଗଡ୍, ଏ ଏଇଟା କେ ମୌସମ ହେଲା ଆଜକା। ଦେଖ ଏଇଟା।
ଆଜ୍ ପୁରା ପାଗ ବିଗିଡ଼େଇ ନେଲାନ ନାଇଁ?
ବାହାର ଆଡ଼େ ଦେଖିଲେ ଫ୍ରେଣ୍ଡସ୍ ମାନେ, କେନ୍ତା ମେଘ ପବନ ପୁରା ଘଡ଼ଘଡ଼ି ସହିତ ସକାଳୁ ସକାଳୁ ଆସିକିରି ପହଞ୍ଚି ଗଲାନ। ଦେଖମା ଯାଉଁ ଆମର୍ ଟେଷ୍ଟି ଟିଫିନଟା ଆଜି କାଣା ରେଡ଼ି ହଉଛି ଯେ। ମୁଇଁ ପ୍ରେସର କୁକର୍ରେ ତେଲ ଦେଇକିରି ଅଲରେଡ଼ି ବସେଇ ଦେଇଛେ, ପିଆଜ କାଟିକି ରଖିଦେଲିନ, ଅଦା ରସୁଣ ଛେଚିକି ରଖିଦେଲିନ। ମାନେ ମୁଇଁ ବନାମି ଚଣା ତରକାରୀ। ଚଣା ତରକାରୀ ସାଙ୍ଗେ କାଣା ଆଜି ଟିଫିନଟା ହେବା? ଆଜି ଅଟା ଦଳିକିରି ରଖା ହେଇଛେ, ମାନେ ଆଜି ପୁରୀ ଆଉ ଚଣା ତରକାରୀର ସବଜି ହେବା। ତ ଆଜି ବର୍ଷା ପାଗରେ ଟିକେ ମଜା ନେମା ପୁରୀ ଆଉ ଚଣା ତରକାରୀ। ତ ଯାଉଁ ରେଡ଼ି କର୍ମା ପୁରୀ ଆଉ ଚଣା ତରକାରୀ। ତ ରେଡ଼ି ହେଇଗଲା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର୍ ଗରମ ଗରମ ପୁରୀ, ଆଉ ଇଆଡ଼େ ରେଡ଼ି ହେଇଗଲାନ ଗରମ ଗରମ ଚଣା ତରକାରୀ। ତ ଇହାଚିନିକା ଖାଇମା ଯାଉଁ ପୁରୀ ଆଉ ଚଣା ତରକାରୀ। କେତେ ଦିନ ପରେ ମୁଇଁ ଇଟା କରିଛେଁ, କାଁ କରି ବେଲେ ସବୁଦିନ ଚୁଡ଼ାର ଉପମା ଖାବାର୍କେ ପଡ଼ୁଥିଲା, କାଁ କରି ଇଟା ହଉଛେ ଖରା ଦିନ। କିନ୍ତୁ ହଠାତ୍ ଆଜି ମୌସମ ହେଇଯାଇଛେ ଚେଞ୍ଜ ଫ୍ରେଣ୍ଡସ୍ ମାନେ, ପୁରା ଥଣ୍ଡା ଥଣ୍ଡା ମୌସମ ହେଇଛେ। ତ ତାର ଭିତରେ ଗରମ ଗରମ ପୁରୀ ଆଉ ଚଣା ତରକାରୀର ମଜା ନେମା, ତେବେ ଯାଇକରି ଭଲ୍ ଲାଗ୍ବା। ତ ମୁଇଁ ଏମାନଙ୍କୁ ଡାକୁଛେ ବି, ଜଲ୍ଦି ଜଲ୍ଦି ଆସରେ, ଗରମ ଗରମ ପୁରୀ ଆଉ ଗରମ ଗରମ ଚଣା ତରକାରୀ ଥଣ୍ଡା ହେଇଗଲେ ମଜା ନା ଲାଗେ ନା, ଯେହେତୁ ଥଣ୍ଡା ପାଗଟା ହେଇଛେ। ତ ଆଜ୍ଞା ଯାଇଛନ୍ ବ୍ରସ୍ କରି, ଆଉ ଲିସାକେ ମୁଇଁ ଚିଲ୍ଲଉଛେ, ଡାକୁଛେ ବି ଜଲ୍ଦି ଜଲ୍ଦି ଆ କହିକିନା। ତ ଯାଉଁ ଆମେ ବଢ଼ା ବଢ଼ି କାମ କରୁଥିମା, ତ ସେମାନେ ଆସିକିରି ପହଞ୍ଚିଯିବେ। ଲିସାର ଆଉ ମୋର୍ ଗୋଟେ ଟ୍ରେରେ ଖାଇମୁ, ଆଜ୍ଞା ଗୋଟେ ଟ୍ରେରେ ଖାଇବେ। ଆମେ ଦୁଇ ମା ଝିଅ ଗୋଟେ ଟ୍ରେରେ ହିଁ ଖାଇଦେସୁଁ। ତ ଯାଉଁ ଇହାନି ଫ୍ରିଜ୍ରୁ କାଢ଼ମା ଯେନ୍ ନାନୀ ଆନିଥିଲା ମିଠା। ଦେଖ, ଏଇଟା ମୁଇଁ ଥାଲିରେ ଏନ୍ତା ହିଁ ଭରି ଦେଇଛେ, ପୁରା ରସ ସବୁଆଡ଼େ ପୁରା ଭର୍ତ୍ତି ହେଇଯାଇଛେ ପୁରା। ତ ନାନୀ ଆନିଥିଲା ପୁରା ସୁନ୍ଦରିଆ ସୁନ୍ଦରିଆ ଗୋଲ ଗୋଲ ଦୁଇ ପ୍ରକାରର ମିଠା ଆଣିଥିଲା। ତ ଖାଇମା ଯାଉ ଇହାନି ପୁରୀ ସାଙ୍ଗେ ଚଣା ତରକାରୀ, ତାର୍ ସାଙ୍ଗେ ମିଠା, କେନ୍ତା ମଜା ଲାଗ୍ବା ଫ୍ରେଣ୍ଡସ୍ ମାନେ। ନାସ୍ତାଟା ଆଜିକା ପୁରା ଜମେଇକିରି ହେବା। ତ ବହୁତ ଦିନ ପରେ ଏଇଟା ପୁରୀ ଖାଇବାର୍କେ ମିଲା। ଟିଫିନ୍ ଖାଇ ଖାଇକିରି ଏଥର ଭିଡ଼ିଓଟାକେ ଏଣ୍ଡ କରମି ବୋଲି ଭାବୁଛେ ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ ବେଶୀ ଲମ୍ବା ଚଉଡ଼ା ଭିଡ଼ିଓକେ କରେ ହିଁ ନାଇଁ। ଆଉ ଇହାନି ଜାଣିପାରୁଥିବେ କେନ୍ କାରଣ ଲାଗି ଭ୍ୟୁ ବି ନା ଆସବାର୍ ଦେଖୁନ୍। କିନ୍ତୁ ଡେଲି ଡେଲି ଭିଡ଼ିଓ ଦେବାର୍କେ ହିଁ ପଡ଼ୁଛେ, ମାନେ ଭିଡ଼ିଓ ନା ଦେଲେ ବି ନାଇଁ ଚଲେ ବୋଲୁନ୍ ତ, ଡେଲି ଡେଲି କଣ୍ଟେଣ୍ଟ ରଖବାର୍କେ ହିଁ ପଡ଼୍ସି। ଆଉ କାରଣଟା ହେଲା ଭ୍ୟୁ ନା ଆସବାର୍, ସେଟା ହଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଡ଼େ ନେଟୱାର୍କର ପ୍ରୋବ୍ଲେମ୍ ଚାଲିଛେ, ଯେନ୍ଥିଲାଗି କି 8ରୁ 10 ଦିନ ହେଇଗଲାନ ବିଲକୁଲ ବି ଭ୍ୟୁ ନା ଆସବାର୍। 200, 250, 300, 400 ଭିତରେ ହିଁ ସମସ୍ତଙ୍କଟା ରହିଯାଉଛେ। ସମସ୍ତେ ଏଇ ପ୍ରୋବ୍ଲେମ୍ର ଫେସ୍ କରୁଛନ୍। କିନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାହା ଯାହା ସବସ୍କ୍ରାଇବର ଅଛନ୍ ସେମାନେ ଦେଖି ନା ପାରବାର୍, କିନ୍ତୁ ବାକି ଆଡ଼େ ଯେନ୍ ଯେନ୍ ସବସ୍କ୍ରାଇବର ଅଛନ୍ ସେଇମାନେ ଦେଖିବେ ବୋଲି ଡେଲି ଡେଲି ଗୋଟେ ଭିଡ଼ିଓ ଦେବାର୍କେ ପଡ଼୍ସି ଫ୍ରେଣ୍ଡସ୍ ମାନେ। କିନ୍ତୁ କେନ୍ ଦିନ ବୋର୍ ଲାଗୁଥିବା ଭିଡ଼ିଓ ବି, କେନ୍ ଦିନ ଭଲ୍ ବି ଲାଗୁଥିବା। କିନ୍ତୁ ଆପଣମାନଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଛେଁ କି ଯଦି ମୋର୍ ଭିଡ଼ିଓ କେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ଗୋଟେ କମେଣ୍ଟ ବି କରିଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେନ୍ ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହିଯାନ୍। ନ୍ୟୁ ଭିଡ଼ିଓ ଗୋଟେ ଧରିକିରି କାଲିକି ଆସ୍ମା ଫ୍ରେଣ୍ଡସ୍ ମାନେ। ଟାଟା।